କନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା 2021 ମସିହା ଶେଷ ମାସ ଡିସେମ୍ବରଟି କିପରି ରହିବ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ଗ୍ରହମାନଙ୍କର ଅବସ୍ଥିତି ଅନୁପାତରେ ଚନ୍ଦ୍ର ଗଣନା ଅନୁଯାୟୀ ପ୍ରାପ୍ତ କରିବେ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ମଙ୍ଗଳ, ରବି। ରବି ମାସର ଅର୍ଦ୍ଧେକ ସମୟ ପରେ ବିଛା ରାଶିରୁ ଧନୁରାଶିକି ଗମନ କରିବେ ଏବଂ ଧନୁରାଶିରେ ଦେବଗୁରୁ ବୃହସ୍ପତିଙ୍କ ଗୃହରେ ରବି ଓ ବୁଧଙ୍କ ମିଳନରେ ବୁଧାଦିତ୍ୟ ଯୋଗର ସୃଷ୍ଟି। ଗ୍ରହରାଜ ଶନି ଓ ଦୈତ୍ୟଗୁରୁ ଶୁକ୍ର ମକର ରାଶିରେ, ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ, ଆସନ୍ତୁ ସେ ବିଷୟରେ କରିବା ସମ୍ୟକ ଆଲୋଚନା। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଜ୍ୟୋତିଷ ଏବଂ ବାସ୍ତୁ ଓ କର୍ମକାଣ୍ଡ ଭିତ୍ତିକ ଜ୍ଞାନ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନରେ ଜ୍ୟୋତିଷ ଶିକ୍ଷା, ବାସ୍ତୁ ଶିକ୍ଷା ଏବଂ କର୍ମକାଣ୍ଡ ଶିକ୍ଷା ପ୍ରଦାନ କରାଯାଉଛି। ଯେଉଁମାନେ ଇଚ୍ଛୁକ ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ଶିକ୍ଷା ଗ୍ରହଣ କରିବା ପାଇଁ ସମର୍ଥ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଯଦି ପ୍ରଥମ ଆମେ ବ୍ୟବସାୟ ବିଷୟରେ ଆଲୋଚନା କରିବା, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ବ୍ୟବସାୟକୁ ନିଜର ଜୀବନ ଓ ଜୀବିକା ଭାବରେ ଗଢ଼ି ତୋଳିଛନ୍ତି, ସେମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ନୁହେଁ। ସେଥିପ୍ରତି ଯେକୌଣସି କାର୍ଯ୍ୟ ଆପଣ ବ୍ୟବସାୟ କ୍ଷେତ୍ର ଜନିତ କରିବାକୁ ଚାହୁଁଛନ୍ତି, ଯଦି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ କୌଣସି ବ୍ୟକ୍ତି ଚାହୁଁଛନ୍ତି, ତେବେ ଏ ମାସରେ ଯଦି ଆପଣଙ୍କ ପାଇଁ ଚନ୍ଦ୍ର ଶୁଦ୍ଧି ଅଛି, ଆପଣଙ୍କର କୁଣ୍ଡଳୀ ହିସାବରେ ସମୟ ଉପଯୁକ୍ତ, ତେବେ ଆପଣ ଆଗକୁ ବାହାରି ବ୍ୟବସାୟ କ୍ଷେତ୍ରରେ ପୁଞ୍ଜି ନିବେଶ କରନ୍ତୁ। ଯଦି ସମୟ ଆପଣଙ୍କ ସପକ୍ଷରେ ନାହିଁ, ତେବେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। କାରଣ ବ୍ୟବସାୟ କ୍ଷେତ୍ରରେ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ସାମାନ୍ୟ ଧରଣର ଲାଭ କମେଇ ପାରନ୍ତି। ନଚେତ୍ ଯଦି ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଶୁଭ କ୍ଷେତ୍ରରେ ନଥାଏ, ତେବେ ବ୍ୟବସାୟ କ୍ଷେତ୍ରରୁ ଅର୍ଥ ରୋଜଗାର କରିବା ସମ୍ଭବ ନୁହେଁ। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି ବା ନିଜ କର୍ମରେ ନିଜେ ନିୟୋଗ ଅଛନ୍ତି, ସେମାନେ କର୍ମକ୍ଷେତ୍ରରେ ମଧ୍ୟ ଧରଣର ଉନ୍ନତି ପ୍ରାପ୍ତ କରିବେ। ଯଦି ଆପଣଙ୍କର କୌଣସି ପଦପଦବୀ ପରିବର୍ତ୍ତନ ହେବାର ଥାଏ ବା ଟ୍ରାନ୍ସଫର ପାଇଁ ଯଦି ଆପଣ ପ୍ରିପେୟାର ଥାନ୍ତି ବା କୌଣସି ପଦପଦବୀ ପାଇଁ ଆପଣ ଆଶାୟୀ ଥାନ୍ତି, ତେବେ ଏ ମାସରେ ଆପଣଙ୍କୁ ପୂର୍ଣ୍ଣ ରୂପେ ଏ ଫଳ ପ୍ରାପ୍ତ ହେବାର ଯୋଗ ଦର୍ଶାଉ ନାହିଁ। ସେଥିପ୍ରତି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଜବୁତ ଥାଏ, ତେବେ ଘଟିପାରେ। ତୃତୀୟତଃ, ଯେଉଁମାନେ ଦୈନିକ ରୋଜଗାର କରୁଛନ୍ତି, ଦୈନିକ ବ୍ୟବସାୟ ଭିତ୍ତିକ ହିସାବରେ ଅଛନ୍ତି, ସେମାନଙ୍କର ବ୍ୟବସାୟ କ୍ଷେତ୍ର ଉନ୍ନତି ଘଟିପାରେ। ସେମାନେ ନିଜର ବ୍ୟବସାୟ କ୍ଷେତ୍ରରେ କିଛି ମାତ୍ରାରେ ଉନ୍ନତି କରିପାରନ୍ତି। ଶତ୍ରୁମାନେ ଆପଣଙ୍କ ଠାରୁ ଏ ମାସରେ ପରାଜିତ ଲାଭ କରିବେ। ଶତ୍ରୁ ଆପଣଙ୍କୁ ଏ ମାସରେ କୌଣସି ପ୍ରକାରର ହଇରାଣ ହରକତ କରିପାରିବେ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ପୂର୍ବରୁ ରହିଛି କିଛି, ବା ସ୍ୱାସ୍ଥ୍ୟ ଯଦି ଅସୁସ୍ଥତାରେ ଆପଣ ଅଛନ୍ତି, ତେବେ ଆପଣଙ୍କର ଶାରୀରିକ ସୁସ୍ଥତା ନିଶ୍ଚିତ ଭାବରେ ଲାଭ ହେବ। ଯଦି ଆପଣ କୌଣସି ପ୍ରକାରର ପାରିବାରିକ ଅଶାନ୍ତି ଭିତରେ ଅଛନ୍ତି, ପରିବାର ମଧ୍ୟରେ କୌଣସି ପ୍ରକାରର ଅଶାନ୍ତି ଲାଗି ରହିଛି, ଗଣ୍ଡଗୋଳ ଲାଗି ରହିଛି, ବାଦ ବିବାଦ ଲାଗି ରହିଛି, କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ପଡ଼ିଛନ୍ତି, ସେଥିରୁ ଆପଣ ନିଶ୍ଚିତ ଭାବରେ ରକ୍ଷା ପାଇବେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଯେଉଁମାନେ ଧନୁରାଶିର, ସେମାନେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ, ନୂତନ ଶିକ୍ଷା ପ୍ରାପ୍ତ କରିବେ ଏବଂ ଶିକ୍ଷା ନିମନ୍ତେ ଦୂର ସ୍ଥାନକୁ ଯାତ୍ରା ବା ଦୂର ରାଜ୍ୟ ବା ବିଦେଶକୁ ଯାତ୍ରା କରିବାର ଯୋଗ ପୂର୍ଣ୍ଣତଃ ରହୁଛି। ଯେଉଁ ବ୍ୟକ୍ତି ବିଶେଷମାନେ ବାହ୍ୟ ଦେଶରେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ପ୍ରକାରର ଶୁଭ ଫଳ ଏ ମାସରେ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ କୌଣସି ପ୍ରକାରର କାର୍ଯ୍ୟ କ୍ଷେତ୍ରରେ ନାହାନ୍ତି, ସେମାନେ ନୂତନ କାର୍ଯ୍ୟ ପ୍ରାପ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି ବା ନୂତନ କର୍ମ ପ୍ରାପ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି ବା ନୂତନ ବ୍ୟବସାୟ କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରେଇ ଉପଯୁକ୍ତ ସମୟରେ କାର୍ଯ୍ୟ ଆରମ୍ଭ କରିବାକୁ ଜ୍ୟୋତିଷ ଶାସ୍ତ୍ରର ନିର୍ଦ୍ଦେଶ। ତରତରବାଜିରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ ବା କୌଣସି କାର୍ଯ୍ୟ କରିବା ପାଇଁ ଆପଣ ଆଗଭର ହେବା ପୂର୍ବରୁ ନିଜର ଜନ୍ମକୁଣ୍ଡଳୀ ଠିକ୍ ଭାବରେ ଯାଞ୍ଚ କରନ୍ତୁ। ଯଦି ଉପଯୁକ୍ତ ସମୟ ଆପଣଙ୍କ ନିକଟରେ ଉପସ୍ଥିତ, ତେବେ କାର୍ଯ୍ୟକ୍ଷେତ୍ରକୁ ଗମନ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ସନ୍ତାନ ସନ୍ତତି ବା ପାରିବାରିକ କ୍ଷେତ୍ରରେ କୌଣସି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଅସୁସ୍ଥତା ରହିଛି, ତେବେ ତାହା ଶୀଘ୍ରାତି ଶୀଘ୍ର ଆରୋଗ୍ୟ ଲାଭ କରିବ। ପରିବାର ଭିତରେ ଯଦି କୌଣସି ପ୍ରକାରର ମନାନ୍ତର ମତାନ୍ତର ଘଟିଛି, ତାହାର ସମାଧାନ ଘଟିବ। ଅର୍ଥଜନିତ କ୍ଷେତ୍ରରେ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ସର୍ବୋତ୍ତମ ନୁହେଁ, ତେଣୁ ଅର୍ଥକୁ ଜଗି ରହି ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।